ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟଡି ୱିଥ୍ SNB। ତ ଫ୍ରେଣ୍ଡସ୍, କାଲି ଆମେ ସରଳ ସହ ସମୀକରଣର 1 ନମ୍ବରର ସମସ୍ତ କୋଶ୍ଚିନ୍ କରିଥିଲେ। ତ ଫ୍ରେଣ୍ଡସ୍, ଆଜି ଆମେ କରିବାକୁ ଯାଉଛେ ଅନୁଶୀଳନୀ 1 ଏର 2 ନମ୍ବରର କୋଶ୍ଚିନ୍ ଏବଂ 3 ନମ୍ବର କୋଶ୍ଚିନ୍ ଏବଂ 4 ନମ୍ବର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ପଢ଼ିବା ଅନୁଶୀଳନୀ 1 ଏର 2 ନମ୍ବର I, 1 number question, 2 number I. ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ 2 ନମ୍ବର I କୋଶ୍ଚିନ୍ଟା କ'ଣ ରହିଛି ନା, କୋଶ୍ଚିନ୍ ଦେଇଛି ଯେ 2 ନମ୍ବର କୋଶ୍ଚିନ୍ ଦିଆହେଇଛି ଯେ ନିମ୍ନ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ଏବଂ ଅସଂଖ୍ୟ ସମାଧାନ ଓ ସମାଧାନ ଅସମ୍ଭବ ଦୁଇଟି ସମୀକରଣ ଦେଇଥିବ। ଆମେ ତାକୁ ନେଇକି ବାହାର କରିବା ଯେ କେଉଁ ସମୀକରଣଟା କେଉଁ, ଆମେ ଯେଉଁ ପଢ଼ିଥିଲେ ସର୍ତ୍ତ, ଯେଉଁ ତିନିଟି ସର୍ତ୍ତ ରହିଛି ତାର ମଧ୍ୟରୁ କେଉଁ ସର୍ତ୍ତଟା ଏଥିରେ ରହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଇକ୍ୱେସନ୍କୁ ଲେଖିଦେଲେ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ଦେଇକି ବା ସମୀକରଣ 1, ସମୀକରଣ 2 ଲେଖିଦେଲେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି a1, a2, b1, b2, c1, c2। ପ୍ରଥମେ ଲେଖିଦେବା କ୍ରମ କରିକି। a1, ଏଠି ଏକ୍ସର ସହଗ କେତେ? 1 ଅଛି, ତ 1 ଲେଖା ହେଲା। a1, a2 ସେମିତି ସେହିପରି b1, b2, ସେହିପରି 3 c1, c2 ଲେଖିଦେବା। ତାପରେ ଫ୍ରେଣ୍ଡସ୍, ଦେଖିବା ଆମେ ବର୍ତ୍ତମାନ କ'ଣ ଆମେ ପଚାରିଛି କ'ଣ ଆମକୁ ତିନୋଟି ସର୍ତ୍ତ ଭିତରୁ କେଉଁ ସର୍ତ୍ତଟା ଏଠି ସାଟିସ୍ଫାଇ କରୁଛି, ସେଇଟା ଆମେ ବାହାର କରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, a1 by a2 ସମାନ 1 ବାଇ 1 ରହିଛି। a1 ଜାଗାରେ a1ର ମୂଲ୍ୟ, a2 ଜାଗାରେ a2ର ମୂଲ୍ୟ ପକାଇଦେଲେ ଆମର ଆନ୍ସର୍ ବାହାରିଲା 1। ସେମିତି ସେହିପରି b1 b2ର ମଧ୍ୟ ପକାଇକି ବାହାର କଲେ ଆନ୍ସର୍ -1। ସେହିପରି c1 c2 ବାହାର କରିସାରିଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର a1 by a2 is not equal to b1 by b2, କାହିଁକିନା a1 a2ର ମୂଲ୍ୟ ବାହାରିଛି 1 ଆଉ b1 by b2ର ମୂଲ୍ୟ ବାହାରିଛି -1। ତ ଏଠାରେ ସମାନ ନୁହନ୍ତି। ତ ସେହିପରି ଆମେ କେଉଁ ସର୍ତ୍ତ, ଆମର ଯେଉଁ ସର୍ତ୍ତ ଆମେ ପଢ଼ିଥିଲେ, ସେଇ ସର୍ତ୍ତରୁ ଅନନ୍ୟ ସମାଧାନ ସର୍ତ୍ତକୁ ଏଇଟା ସାଟିସ୍ଫାଏ କରୁଛି। ତ ଏଇଟା କ'ଣ ହେବ? a1 by a2 is not equal to b1 by b2। ତ ଏହା ହେବ ଅନନ୍ୟ ସମାଧାନ। ସେହିପରି ଆମେ ଦେଖିବା 2 ନମ୍ବର ଡବଲ୍ I କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ଏଠି ଇକ୍ୱେସନ୍ ଦେଇଛି, ଯେଉଁ ଇକ୍ୱେସନ୍ ଦେଇଛି x plus y plus 1 is equal to 0, ଆକୁ ସମୀକରଣ 1 ଦେଇଦେଲେ। ଆଉ ସେକେଣ୍ଡ ରହିଛି ଆମର 2x plus 2y plus 2 is equal to 0, ଆକୁ ସମୀକରଣ 2 ଦେଇଦେଲେ। ତାପରେ ବର୍ତ୍ତମାନ ସେହିପରି ଯେମିତି ପୂର୍ବ କୋଶ୍ଚିନ୍ ବା ଆଗରୁ ବି ମୁଁ ଆପଣମାନଙ୍କୁ କହିଛି, a1, a2, b1, b2, c1, c2 ଆକୁ ଲେଖିଦେଲେ। ସେହିପରି ପୂର୍ବ କୋଶ୍ଚିନ୍ରେ ଯେମିତି ଆମେ ବାହାର କରିଥିଲେ a1 by a2ର ମୂଲ୍ୟ, b1 by b2ର ମୂଲ୍ୟ, c1 by c2ର ମୂଲ୍ୟ ବାହାର କରିଦେଲେ, ବାହାରିଲା 1 by 2, 1 by 2 ଏବଂ 1 ବାଇ 2 ଯଥାକ୍ରମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କ'ଣ ହେଲା ନା a1 by a2 is equal to b1 by b2 is equal to c1 by c2। ତ ଫ୍ରେଣ୍ଡସ୍, ଏଠି ଆମେ a1 is equal to ସବୁଯାକ ସବୁ ସମାନ ରହୁଛି। ତ ଆମେ ଏଇଟାକୁ କେଉଁ ସମାଧାନ କହିପାରିବା ନା ଅସଂଖ୍ୟ ସମାଧାନ, ଯେଉଁଟାକି ମୁଁ ଆପଣଙ୍କୁ କହିଛି ତିନୋଟି ସର୍ତ୍ତ, ସେଇ ମଧ୍ୟରୁ ଅସଂଖ୍ୟ ସମାଧାନ ଏଇଟା ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଟ୍ରିପଲ୍ ଆଇକୁ 2 ନମ୍ବରର। ତାପରେ ସେ ଦେଖନ୍ତୁ, ଏଠି ବି ମଧ୍ୟ ଯାହା ଇକ୍ୱେସନ୍ ଥିଲା ଆମେ ଲେଖିଦେଇଛେ, x plus y plus 1 is equal to 0, x plus y plus 3 is equal to 0। ଯଥାକ୍ରମେ ଆମେ ସମୀକରଣ 1, ସମୀକରଣ 2 ଦେଇଦେଲେ। ତାପରେ ଦେଖିବା a1 by a1, a2, b1, b2, c1, c2 ବାହାର କରି ଲେଖିଦେଲେ ଯାହା ବି ଦେଇଛି। ତାପରେ ଆମେ ବର୍ତ୍ତମାନ ବାହାର କରିବା a1 by a2ର ମୂଲ୍ୟ ବାହାର କରିବା, b1 by b2ର ମୂଲ୍ୟ ବାହାର କରିବା, c1 by c2ର ମୂଲ୍ୟ ବାହାର କରିବା। ତ ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 1 by 1 a1 a2ର ମୂଲ୍ୟ, b1 by b2ର ମୂଲ୍ୟ 1 by 1, c1 by c2ର ମୂଲ୍ୟ 1 ବାଇ 3। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ ଆନ୍ସରରୁ a1 by a2 is equal to b1 by b2 but not equal to c1 by c2। Sorry, ଏଇଟା c1 by c2 ଲେଖା, c2। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାହେଲେ ଏଇଟା କ'ଣ ହେବ ନା a1 by a2 is equal to b1 by b2 ହେଉଛି, is not equal to c1 by c2। ଏଇଟା ହେଲା ତୃତୀୟ ସର୍ତ୍ତ ଆମର, ଯାହା ଥିଲା କି ଅସଙ୍ଗତ ସମାଧାନ ବା ସମାଧାନ ଅସମ୍ଭବ। ତ ଫ୍ରେଣ୍ଡସ୍, ଆମେ ଏଠି ଲେଖିଦେଲେ ଅସଙ୍ଗତ ସମାଧାନ ବା ସମାଧାନ ଅସମ୍ଭବ। ତ ଫ୍ରେଣ୍ଡସ୍, ଆମେ IV କ୍ୱେଶ୍ଚିନ୍କୁ ଯିବା। IV question କ'ଣ ରହିଛି ନା 2y, sorry, 2x minus y plus 3 is equal to 0 ପ୍ରଥମ ସମୀକରଣଟି ଦେଇଛି। ଆଉ ସେକେଣ୍ଡ ସମୀକରଣଟି ଦେଇଛି କ'ଣ ନା minus 4x plus 2y minus 6 is equal to 0।
ଆକୁ ଆମେ ଯଥାକ୍ରମେ ସମୀକରଣ 1, ସମୀକରଣ 2 ଦେଇଦେଲେ। ତାପରେ ସେହିପରି ଆମେ ଏ 2 ନମ୍ବର କୋଶ୍ଚିନ୍ଟା କେବଳ ଏହି ପ୍ରୋସେସ୍ରେ ହିଁ ହେଇପାରିବ। ତ ଆପଣମାନେ ଚାହିଁଲେ ବି ଆପଣମାନେ 1 ନମ୍ବରଟା ଏଥିରୁ ଭିଡ଼ିଓରୁ ଦେଖିକି 2 ନମ୍ବର ଡବଲ୍ I triple I ଘରିକା ମନରୁ ଚାହିଁବେ କରିବା ପାଇଁ, ତ ଯାହା ବି ଡାଉଟ୍ ରହିବ ଭିଡ଼ିଓ ମଧ୍ୟ ଦେଖିକି ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି a one, a two, b one, b two, c one, c two ଆମେ ଲେଖିଦେଲେ। ତାପରେ ଦେଖନ୍ତୁ, a one by a two is equal to 2 by -4। ଏଠି ଆମର ଏ ୱାନ୍ ବାଇ ଏ ଟୁର ମୂଲ୍ୟ ପକାଇଲେ, ତ ଏହାକୁ କାଟିଦେଲେ 2 କେ 2, 2 ଦୁଣେ 4, ତ କେତେ ହେଇଯିବ? -1 by 2। Minus sign ଯେହେତୁ ଅଛି, -1 ବାଇ 2 ରହିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେହିପରି b one by b tour ମୂଲ୍ୟ ମଧ୍ୟ ସେହିପରି ବାହାର କଲେ, ସି ୱାନ୍ ବାଇ ସି ଟୁର ମୂଲ୍ୟ ମଧ୍ୟ ସେହିପରି ତାର ମୂଲ୍ୟ ପକାଇକି ଆମେ ବାହାର କଲେ -1 ବାଇ 2। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ବି ପାଇଗଲେ a one by a two is equal to b one by b two is equal to c one by c two। ତ ମୁଁ ଏହା କେଉଁ ସର୍ତ୍ତକୁ ସାଟିସ୍ଫାଇ କରୁଛି? ତ ଫ୍ରେଣ୍ଡସ୍, ଏହା ଅସଂଖ୍ୟ ସମାଧାନକୁ ସାଟିସ୍ଫାଇ କରୁଛି। ତ ଅସଂଖ୍ୟ ସମାଧାନ ଏଠି ସମ୍ଭବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, ଭିକୁ। ତ ଦେଖନ୍ତୁ friends, 2x minus y plus 3 is equal to 0, equation 1 ବା ସମୀକରଣ 1 ଆମେ ଦେଇଦେଲେ। ଯଥାକ୍ରମେ ସେକେଣ୍ଡ ଇକ୍ୱେସନ୍ ଦେଇଛି 2x plus y minus 3 is equal to 0, ତାକୁ ଆମେ ସେକେଣ୍ଡ ଇକ୍ୱେସନ୍ ବା ଇକ୍ୱେସନ୍ 2 ଦେଇଦେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେହିପରି ଯେପରି ଆମେ ପୂର୍ବ କ୍ୱେଶ୍ଚିନ୍ରେ ମଧ୍ୟ ଲେଖୁଥିଲେ, ସେହିପରି ଆମେ a one, a two, b one, b two, c one, c two ଲେଖିଦେବା। ତାପରେ a one, a two, b one, b two, c one, c tour ମୂଲ୍ୟ ବାହାର କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ୱାନ୍ ବାଇ ଏ ଟୁର ମୂଲ୍ୟ ପକାଇଥିଲେ ଆମେ 2 by 2 is equal to 1 by 1 ବା ୱାନ୍, ଖାଲି ୱାନ୍ ବି ଲେଖିପାରିବେ, ଖାଲି ୱାନ୍ ବି ଲେଖିପାରିବେ, is equal to 1। ତ friends, b one by b tour ମୂଲ୍ୟ ପକାଇଥିଲେ ଆମେ -1 by 1 is equal to -1। C one by c two 3 by -3, ତ -1 1 -1 ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 1 by 1 is not equal to -1 by 1 is equal to -1 by 1। ତ ଫ୍ରେଣ୍ଡସ୍, ପ୍ରଥମରୁ ଆମର ପାଇଯାଉଛି answer a one by a two is not equal to b one by b two। ତ ଏହା କେଉଁ ସମାଧାନ ନା ଅନନ୍ୟ ସମାଧାନ। ତ ଫ୍ରେଣ୍ଡସ୍, ଆମେ 2 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା ତାର ଇକ୍ୱେସନ୍ କ'ଣ ଦେଇଛି ଆଉ କ'ଣ ତାର ଆନ୍ସର୍ ବାହାରି ପାରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଲେଖା ହେଇଛି 2x minus y plus 3 is equal to 0, ତାକୁ ଇକ୍ୱେସନ୍ 1 ଦେଇଦେଲେ। -6x plus 3y plus 5 is equal to 0, ୟାକୁ ଇକ୍ୱେସନ୍ 2 ଦେଇଦେଲେ। ସେହିପରି ଆମେ a one by a one, a two, b one, b two, c one, c two ଆମେ ଲେଖିଦେବା, ମୂଲ୍ୟ ପକାଇଦେବା। ଏକ୍ସର ସହଗ 2 ଅଛି, 2 ଲେଖା ହେଲା। ଏକ୍ସର ସହଗ -6 ଅଛି, ଏଠି -6 ଲେଖା ହେଲା। ୱାଇର ସହଗ ଏଠି ଯଦି ୱାଇର ସହଗ କିଛି ନ ଦେଇଥାଏ, ତା ମାନେ ସେଠି ୱାନ୍ ହିଁ ଅଛି। ତ ଫ୍ରେଣ୍ଡସ୍, ୱାନ୍ ହିଁ ଗୁଣା ହେଇକି ଅଛି ସେଠି। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଆମର କ'ଣ ଏଠି ମାଇନସ୍ ସାଇନ୍ ଅଛି ଯେହେତୁ, ସେ ତେଣୁକରି -1 ଲେଖା ହେଲା। ଏଠି ୱାଇର ସହଗ 3 ଅଛି, ଏଠି 3 ଲେଖା ହେଲା। ଏଠି 3 ଅଛି, ସି ୱାନ୍ ଜାଗାରେ 3 ଲେଖା ହେଲା ଏବଂ ସି ଟୁ ଜାଗାରେ 5। ତ ଫ୍ରେଣ୍ଡ, ସେଇ ଅନୁସାରେ ଆମେ ଦେଖିବା, a one by a two ବାହାର କରିବା ପ୍ରଥମେ, 2 by -6 is equal to -1 by 3। ଯେହେତୁ ଏଠି ମାଇନସ୍ ସାଇନ୍ ଅଛି, ସେଇଥିପାଇଁ ମାଇନସ୍ ସାଇନ୍ ରହିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି b one by b two is equal to -1 by 3, c one by c two is equal to 3 by 5। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ କ'ଣ ପାଇଲେ ନା a one by a two is equal to b one by two, କାହିଁକିନା -1 ବାଇ 3 ଅଛି, b one by two -1 by 3 ଅଛି। ତେଣୁକରି a one by a two is equal to b one by b two is not equal to c one by c two, କାହିଁକିନା c one by c two ଅଛି ଆମର 3 ବାଇ 5, ଯେଉଁଟାକି ଏହା ସାଙ୍ଗରେ ସମାନ ନୁହେଁ। ତ c one by c two ମାନଙ୍କ ସହ ସମାନ ନୁହନ୍ତି, ତେଣୁ କରିକି ଏଠି not equal to ରହିବ। ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ ନା ସମାଧାନ ଅସମ୍ଭବ। ଆମେ ଯେଉଁ ସର୍ତ୍ତ, ସେଇ ଯେଉଁ ତିନିଟି ସର୍ତ୍ତ ଆପଣଙ୍କୁ ପଢ଼ାଇଛି, ସେଇଟାକୁ ମନେ ରଖିବାକୁ ଆପଣଙ୍କୁ ପଡ଼ିବ। ସେଇଟା ହିଁ ସବୁ ଯେତେ ବି ଆମର ଆଗକୁ ସଲ୍ଭ କରିବା ଏଇ ସରଳ ସମୀକରଣର, ସେ ତିନୋଟି ସର୍ତ୍ତ ହିଁ କାମରେ ଆସିବ। ତ ଫ୍ରେଣ୍ଡସ୍, ସେଇଟାକୁ ମନେ ରଖିବାକୁ ଚେଷ୍ଟା କରିବେ। ତିନୋଟି ସର୍ତ୍ତ, ମାତ୍ର ମାତ୍ର ତିନୋଟି ସର୍ତ୍ତ ରହିଛି, ସେଇଟାକୁ ଆପଣ ମନେ ରଖିବେ। ତ ଫ୍ରେଣ୍ଡସ୍, 2 ନମ୍ବର ଆମର ସରିଯାଇଛି। ବର୍ତ୍ତମାନ ଆମେ 3 ନମ୍ବର ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ 3 ନମ୍ବର ଆରମ୍ଭ କରିବା। 3 ନମ୍ବର କୋଶ୍ଚିନ୍ ଦେଇଛି ଯେ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିବାକୁ ପଚାରିଛି। ତ ଫ୍ରେଣ୍ଡସ୍, ପ୍ରଥମ ଇକ୍ୱେସନ୍ଟା ଦେଇଛି x minus y is equal to 0। ତ ଫାଷ୍ଟ ଆମେ ଏକ୍ସର ମୂଲ୍ୟ ବାହାର କରିବାକୁ ଚେଷ୍ଟା କରିବା। X is equal to minus y ଥିଲା, ଏପଟକୁ ପଳେଇ ଆସିଲେ ପ୍ଲସ୍ ୱାଇ ହୋଇଗଲା। ତ ଫ୍ରେଣ୍ଡସ୍, ଆମକୁ ଦେଇଛି ତିନୋଟି ମାନେ ସ୍ଥାନାଙ୍କ ବାହାର କରିବା ପାଇଁ। ସୋ ଆମେ ଟେବୁଲ୍ ତିଆରି କରିବା। ଏକ୍ସ ୱାଇ ରଖିଲେ ଆମେ ତିନୋଟି ଘର ନେବା, ତିନୋଟିର ମୂଲ୍ୟ ବାହାର କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଏଠି ଏକ୍ସ ଜାଗାରେ, ସରି, ୱାଇ ଜାଗାରେ ଆମେ 1 ନେଉଛେ, ତାହେଲେ ଏକ୍ସର ମୂଲ୍ୟ 1 ହେବ। ସେହିପରି ୱାଇ ଜାଗାରେ 2 ନେଲେ ଏକ୍ସର ମୂଲ୍ୟ ମଧ୍ୟ 2 ରହିବ। ତ ୱାଇ ଜାଗାରେ 3 ନେଲେ ଏକ୍ସର ମୂଲ୍ୟ 3 ରହିବ। ତ ଆମେ ଏଠି ତିନୋଟି ପଏଣ୍ଟ ବାହାର କରିଦେଇଛେ। ଯଥାକ୍ରମେ ଏଇଟା ସୂଚଉଛି ଏକ୍ସ ୱାଇର ମୂଲ୍ୟ ତିନୋଟି ସ୍ଥାନାଙ୍କରେ ତିନୋଟି ମୂଲ୍ୟ ବାହାରିଛି, ଗୋଟାଏ 1 1, ଗୋଟାଏ 2 2, ଗୋଟାଏ 3 3। ତ ଫ୍ରେଣ୍ଡ, ସେହିପରି ଆମେ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଏଠି ରହିଅଛି, ଆପଣ ଦେଖିପାରୁଥିବେ, x plus y is equal to 0। ସେହିପରି ଆମେ ଦେଖିଦେବା, ବାହାର କରିବା, x is equal to minus y ରହିବ। ତ ଫ୍ରେଣ୍ଡସ୍, ଆମେ ସେହିପରି ମାନେ ଏକ୍ସ ୱାଇ ଜାଗାରେ ମୂଲ୍ୟ ପୁଟ୍ କରିକି ଆମେ ଏକ୍ସର ମୂଲ୍ୟ ମଧ୍ୟ ବାହାର କରିପାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୱାଇ ଯଦି -1 ନିଆହେଉଛି, ତାହେଲେ ଏକ୍ସ ବାହାରିବ 1। ୱାଇ ଯଦି -2 ନିଆହେଉଛି, ଏକ୍ସ ବାହାରିବ 2। ୱାଇ ଜାଗାରେ -3 ନିଆହେଉଛି, ଏକ୍ସ ବାହାରିବ 3। ତ ଫ୍ରେଣ୍ଡସ୍, ଆପଣ ଏଠି ୱାଇର ମୂଲ୍ୟ ପୁଟ୍ କରି ଏକ୍ସ ବାହାର କରିପାରିବେ, ଏକ୍ସର ମୂଲ୍ୟ ପୁଟ୍ କରି ମଧ୍ୟ ୱାଇ ବାହାର କରିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଟ୍ରିପଲ୍ ଆଇକୁ ଯିବା ବର୍ତ୍ତମାନ। ଟ୍ରିପଲ୍ I ଦେଖନ୍ତୁ, ଦେଇଛି x minus 2 y is equal to 0। ତ ପ୍ରଥମେ ଆମେ ୟାକୁ ମାଇନସ୍ଟାକୁ ଆମେ ପଜିଟିଭ୍ ୱେରେ ଆଣିବାକୁ ଚେଷ୍ଟା କରିବା। X is equal to 2 y, ଏପଟେ ମାଇନସ୍ ହେଇକି ଥିଲା, ଏପଟକୁ ଆସିଲେ ପ୍ଲସ୍ ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେହିପରି ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ, ଯେହେତୁ ଆମର କୋଶ୍ଚିନ୍ ଦେଇଛି, ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। ଏକ୍ସ ବାଇ ଏକ୍ସ ୱାଇ ଆମର ଟେବୁଲ୍ ତିଆରି କରାହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ୱାଇ ଜାଗାରେ 1 ପକେଇକି ପ୍ରଥମେ ବାହାର କରିବା। ୱାଇ ପକେଇଲେ 2 ଇଣ୍ଟୁ 1 2 ହେଇଯିବ, x is equal to 2, ତ ଏକ୍ସର ମୂଲ୍ୟ 2 ରହିଲା। ସେମିତି ୱାଇ ଜାଗାରେ 2 ପକେଇଲେ 2 ଦୁଣେ 4, ଏକ୍ସର ମୂଲ୍ୟ 4। ସେହିପରି ୱାଇର ମୂଲ୍ୟ 3 ପକେଇଲେ 3 ଦୁଣେ 6, ଏକ୍ସର ମୂଲ୍ୟ 6। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆମେ ମୂଲ୍ୟ ପକାଉଛେ ୱାଇର, ଏଇଟା ଅନନୋନ୍ ରହିଛି। ଆପଣ ଯାହା ବି ଚାହିଁବେ ପକାଇ ପାରିବେ। ଏଠି 1 ଜାଗାରେ ଆପଣ 7 ବି ନେଇପାରିବେ, 6 ବି ନେଇପାରିବେ, 5 ନେଇପାରିବେ, ଯେତେ ଆପଣ ଚାହିଁବେ ନେଇପାରିବେ। କିନ୍ତୁ ଆପଣ ଧ୍ୟାନ ରଖିବେ ଯେ ଏଇଟା ଯେମିତି ଦଶମିକରେ ନ ଆସିପାରିବ। ଦଶମିକରେ ଆସିଲେ ଆମର ଟିକେ ଚିତ୍ର କରିବାକୁ ଟିକେ ପ୍ରୋବ୍ଲେମ୍ ହୋଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯିବା ଆଇଭିର କୋଶ୍ଚିନ୍କୁ। ଆଇଭିର କୋଶ୍ଚିନ୍ ଏଠି ରହିଛି x plus 2 y minus 4 is equal to 0। ତ friends, x is equal to ଆମେ ଲେଖିଦେଲେ, ଏଠି -4 ଥିଲା, ଏପଟକୁ ଗଲେ +4 ହେଇଗଲା। ଏଠି +2 ୱାଇ ଥିଲା, ସେପଟକୁ ଗଲେ -2 ୱାଇ ହେଇଗଲା। ତ ଫ୍ରେଣ୍ଡସ୍, ଆମେ ସବୁଥିରେ ଆମେ ତିନୋଟି ଲେଖା ଆମେ ବାହାର କରୁଛେ ସ୍ଥାନାଙ୍କ, ତେଣୁକରି ଏକ୍ସ ୱାଇ ରହିଲା, ତିନୋଟି ଘର ଆମେ ତିଆରି କରିଦେବା। ତ ୱାଇ ଜାଗାରେ ଆମର 1 ପକେଇଲେ 2 4 minus 2 into 1, 4ରୁ 2 ଗଲେ 2, ତ ଏକ୍ସର ମୂଲ୍ୟ 2। ତ ଫ୍ରେଣ୍ଡସ୍, ସେମିତି ୱାଇ ଜାଗାରେ ଆମେ 2 ପକେଇକି ଦେଖିବା। 4 minus 2 into 2 is equal to 4 minus 4 ସମାନ 0। ତ ଫ୍ରେଣ୍ଡସ୍, ସେହିପରି ଆମେ ଦେଖିବା, ୱାଇ ଜାଗାରେ -1 ଗୋଟେ ପୁଟ୍ କରି ଦେଖିବା। ୱାଇ ଜାଗାରେ -1 ପୁଟ୍ କଲେ minus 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 into minus plus ହେଇଯିବ। ତ -2 into -1 plus 2 ହେଇଯିବ। ତ 4 plus 2 is equal to 6, ଏକ୍ସର ମୂଲ୍ୟ 6 ରହିଲା। ଭି କ୍ୱେଶ୍ଚିନ୍କୁ ଆସିବା ବର୍ତ୍ତମାନ। ଫ୍ରେଣ୍ଡସ୍ ଦେଖନ୍ତୁ, x minus 2 y minus 4 is equal to 0, x is equal to 2 y plus 4। X is equal to minus 2 y ଥିଲା, ଏପଟକୁ ନେଇଗଲେ +2 ହେଇଗଲା। ଏଠି -4 ଥିଲା, ଏପଟକୁ ନେଇଗଲେ +4 ହୋଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ୱାଇ ଜାଗାରେ ଏକ୍ସ 2 ପକାଉଛେ, ତାହେଲେ 2 ଦୁଣେ 4, 4 8, ଏକ୍ସର ମୂଲ୍ୟ 8 ହେଉଛି। ତ ଫ୍ରେଣ୍ଡସ୍, ସେହିପରି ଆମେ ଯଦି ୱାଇ ଜାଗାରେ ଆମେ 3 ପକାଉଛେ, 3 ଦୁଣେ 6, 4 10, ଏକ୍ସର ମୂଲ୍ୟ 10 ହେଉଛି। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ୱାଇର ମୂଲ୍ୟ ଆମେ ପକାଉଛେ 4, ତ 4 ଇଣ୍ଟୁ 2 ହେଲା 8, 8 ପ୍ଲସ୍ 4 12, ତ ଏକ୍ସର ମୂଲ୍ୟ 12 ବାହାରୁଛି। ତ ଫ୍ରେଣ୍ଡସ୍, ଇଏ ହେଲା ଭି ନମ୍ବର କ୍ୱେଶ୍ଚିନ୍। ତାପରେ ଯିବା ଭିଆଇକୁ। ଭିଆଇରେ ଦେଖନ୍ତୁ friends, 2 x minus y plus 4 ଦେଇଛି ଇକ୍ୱେସନ୍ is equal to 0। ତ ଫ୍ରେଣ୍ଡସ୍, ସେହିପରି ଆମେ 2 ଏକ୍ସ ଏପଟେ ରଖିଲେ, is equal to କରିଦେଲେ ମାଇନସ୍ ୱାଇ ସେପଟେ ପ୍ଲସ୍ ୱାଇ ହେଇଗଲା, ଆଉ +4 ଥିଲା, ସେପଟେ ଗଲେ -4 ହେଇଗଲା। Y is equal to y minus 4 by 2। ଏଇ ଯେଉଁ ଏପଟେ ଯେଉଁ ଟୁଟା ଗୁଣା ହେଇକି ଥିଲା ଏକ୍ସରେ, ଏପଟକୁ ଆସି ହରା ହେଇଗଲା। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଆମେ ଦେଖିବା, ୱାଇ ଜାଗାରେ ଆମେ ଯଦି 6 ପକାଉଛେ, 6 minus 4 2, 2 by 2 1, ସେଥିପାଇଁ ଏକ୍ସର ମୂଲ୍ୟ 1 ବାହାରିଲା। ତ ଆମେ ଏଠି ଲେଖିଦେଲେ।
ତ ଫ୍ରେଣ୍ଡସ୍, ସେହିପରି ଦେଖିବା, ୱାଇର ମୂଲ୍ୟ ଯଦି ଆମେ 8 ନେବା, ତାହେଲେ 8 ମାଇନସ୍ 4 4। ତ 4 ବାଇ 2 କେତେ ହେବ? 2 ଦୁଣେ 4। ସୋ ଏକ୍ସର ମୂଲ୍ୟ 2। ତ ଫ୍ରେଣ୍ଡ, ସେହିପରି ଏକ୍ସର, ସରି, ୱାଇର ମୂଲ୍ୟ ଆମେ 10 ନେଇଛେ ଏଠି। 10 ନେଇକି ଦେଖିବା, 10 minus 4 is equal to 6। 6 by 2 କେତେ ହେବ? 2 3 6, 3 ବାହାରିଲା ଏଠି ଆମର ଏକ୍ସର ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ସହ ଆମର 3 ନମ୍ବର କ୍ୱେଶ୍ଚିନ୍ ଆମର ସରିଯାଉଛି। ତ ଫ୍ରେଣ୍ଡସ୍, ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ସଂକ୍ଷିପ୍ତରେ ଉତ୍ତର କରିବାକୁ ଦେଇଛି, ଯାହାକି ଗୋଟେ ଇକ୍ୱେସନ୍ ଦେଇଛି। ଇକ୍ୱେସନ୍ ସମୀକରଣ ଦ୍ୱୟର ଅସଙ୍ଗତ ହେଲେ ତାହେଲେ କେ is two, ସରି, କେ ଅନୁପାତ ଏମ୍ର ମୂଲ୍ୟ କେତେ ପଚାରୁଛି। କେ ଅନୁପାତ ଏମ୍ ମାନେ କେ ବାଇ ଏମ୍ର ମୂଲ୍ୟ କେତେ ବାହାର କରିବାକୁ ଦେଇଛି ସିଏ। ତ ଫ୍ରେଣ୍ଡସ୍, ଆମେ ଦେଖିବା, ପ୍ରଥମେ ଇକ୍ୱେସନ୍ଟିକୁ ଲେଖିଦେବା, k x plus m y plus 4 is equal to 0। ସମୀକରଣ 1 ଦେଇଦେଲେ ବା equation 1, 2 x plus y plus 1 is equal to 0, ସେମିତି ସମୀକରଣ 2 ଦେଇଦେଲେ। ତ ଫ୍ରେଣ୍ଡସ୍, ଦେଖିବା, ଏଠି ଆମର ଏ ୱାନ୍ ଏ ଟୁ ନେଇଗଲେ, ଦେଖି କେତେ ଅଛି ଆମର? କେ ଅଛି, ଟୁ ଅଛି। ବି ୱାନ୍ ବି ଟୁ ଆମେ ସେହିପରି ଲେଖିଦେଲେ, ଏମ୍ ୱାନ୍ ଆଉ ସି ୱାନ୍ ସି ଟୁ ଆମେ ଲେଖିଦେଲେ। ତାପରେ ପ୍ରଶ୍ନାନୁଯାୟୀ ଆମର ଦେଇଛି ଅସଙ୍ଗତ ସମାଧାନରେ ଆମକୁ ସମାଧାନ କରିକି କେ ବାଇ ଏମ୍ର ମୂଲ୍ୟ ବାହାର କରିବା। ତ ଅସଙ୍ଗତ ସମାଧାନର ଫ୍ରେଣ୍ଡ ସୂତ୍ର କ'ଣ ରହିଛି ନା a one by a two is equal to b one by b two is not equal to c one by c two। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ଲେଖିଦେଲେ ଏ ୱାନ୍ ବାଇ ଏ ଟୁରେ ମୂଲ୍ୟ ପୁଟ୍ କରିଦେଲେ ଆମେ k by two is to m by one। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରଶ୍ନ କ'ଣ ରହିଛି ନା କେ ଅନୁପାତ ଏମ୍ ର ମୂଲ୍ୟ ବାହାର କରିବ ବା କେ ବାଇ ଏମ୍ ର ମୂଲ୍ୟ ବାହାର କରିବ। ସୋ ଆମେ ପ୍ରଥମେ ଆଗ କେ ବାଇ ଏମ୍ ର ମୂଲ୍ୟ ବାହାର କରିଦେବା। ତ k by m is equal to 2 by 1। ତ କେ ର ଅନୁପାତ ଏମ୍ ସମାନ 2:1। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆମର ଏଇଟା ଦେଇଛି କ'ଣ, ବର୍ତ୍ତମାନ ଏଇଟା ଦେଇଛି ଅସଙ୍ଗତ ସମାଧାନ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 2 by 2 is equal to କେତେ ହେବ? 1। 1 ବାଇ 1 ସମାନ 1 ବାଇ 1। କିନ୍ତୁ ଏଠି ଯେଉଁ ରହିଛି 4 ବାଇ 1, ସେଇଟା ଏ ଦୁଇଟି ସହ ସମାନ ନୁହନ୍ତି। ତ ଆମେ ଏଠି ପାଇଗଲେ, ଅସଙ୍ଗତ ସମାଧାନର ସୂତ୍ର ପାଇଗଲେ, a one by a two is equal to b one by b two is not equal to c one by c two। ତ ପ୍ରମାଣିତ। ତ ଫ୍ରେଣ୍ଡସ୍, ଆମେ ଆସିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ଆମର ଦେଇଛି, ସେହିପରି ଦେଇଛି ଯେ ଦୁଇଟି ଇକ୍ୱେସନ୍ ଦେଇଛି, ସମୀକରଣ ଦୁଇଟି ଦେଇଛି, ତାର ଯଦି ସମାଧାନ ୱାନ୍ ବିଟା ହୁଏ ତାହେଲେ ବିଟାର ମୂଲ୍ୟ କେତେ? ତ ଫ୍ରେଣ୍ଡସ୍, ଏଇ ଯେଉଁ ସମାଧାନ ୱାନ୍ ବିଟା ଦେଲା, ସେଇଟା ଆମେ କ'ଣ ବୁଝିବା ନା ସମାଧାନ ୱାନ୍ ବିଟା ଦେଇଛି ମାନେ ଆମେ ଜାଣିବା ଯେ ଏକ୍ସର ମୂଲ୍ୟ ଏଠି ୱାନ୍ ଆଉ ୱାଇର ମୂଲ୍ୟ ଏଠି ବିଟା। ତ ଫ୍ରେଣ୍ଡସ୍, ଆମକୁ ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରିଛି ଯେ ବିଟାର ମୂଲ୍ୟ କେତେ ହେବ। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଏଇ ଦୁଇଟା ଭିତରୁ ଆପଣ ଯେକୌଣସି ଗୋଟେ ଇକ୍ୱେସନ୍ ନେଇକି ମଧ୍ୟ ଆନ୍ସର୍ ବାହାର କରିବେ। ତ ଫ୍ରେଣ୍ଡସ୍, ଆମେ ପ୍ରଥମ ଇକ୍ୱେସନ୍ଟିକୁ ନେବା। ବର୍ତ୍ତମାନ ଦେଖନ୍ତୁ, ଏକ୍ସ ଜାଗାରେ ଆମେ କ'ଣ ପକାଇବା? ଏଠି ୱାନ୍ ପକାଇବା, ଯେହେତୁ ପ୍ରଶ୍ନରେ ଦେଇଛି, ଆଉ ୱାଇ ଜାଗାରେ ଆମେ ବିଟା ପକାଇବା। ତ ଫ୍ରେଣ୍ଡସ୍, ଆମେ ଆଗ ପୁଟ୍ କରିଦେଲେ ମୂଲ୍ୟଟା, ଟୁ ଇଣ୍ଟୁ ଏକ୍ସ ଜାଗାରେ 1, 3 plus 3 into y ଜାଗାରେ ବିଟା ପକାଇଦେଲେ, ଇକ୍ୱେସନ୍କୁ ଲେଖିଦେଲେ। ଏଠି 2 plus 3 beta minus 5 is equal to 0 ବାହାରିଲା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 3 beta is equal to, ଆମେ ଯଦି ମାଇନସ୍ ଫାଇଭ୍ ଟୁ ସେପଟେ ନେଇଗଲେ ପ୍ଲସ୍ ଫାଇଭ୍ ହେଇଯାଉଛି, ଟୁଟା ଯଦି ପଜିଟିଭ୍ରେ ଅଛି ସେପଟକୁ ଗଲେ ନେଗେଟିଭ୍ ହେଇକି ମାଇନସ୍ ହେଇଯାଉଛି ତା ଫାଇଭ୍ ସହ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଟା is equal to କେତେ ହେଇଯିବ? 5 minus 2 is equal to 3 by beta ସାଙ୍ଗରେ ଥ୍ରୀ ଏପଟେ ଗୁଣା ହେଇକି ଥିଲା, ସେପଟକୁ ଗଲେ ହରା ହେଇଗଲା। ତ ବିଟାର ମୂଲ୍ୟ ଆମର ଫ୍ରେଣ୍ଡସ୍ ବାହାରିଲା କେତେ? ୱାନ୍ ବାହାରିଲା। ତ ଆମେ ପାଇଗଲେ ଆନ୍ସର୍। ତାପରେ ଆମେ ଦେଖିବା ଟ୍ରିପଲ୍ I question. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପଚାରିଛି ଟିର କେଉଁ ମାନ ପାଇଁ ୱାନ୍ ୱାନ୍ ସମୀକରଣ 3 x plus t y minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ପଚାରିଛି ଟିର କେଉଁ ମାନ ପାଇଁ ୱାନ୍ ୱାନ୍। ତ ଫ୍ରେଣ୍ଡସ୍, ମୁଁ ଉପରେ ମଧ୍ୟ ଆପଣଙ୍କୁ କହିଥିଲି, ସେଠି ଯେଉଁ ସମାଧାନ ୱାନ୍ ବିଟା ଦେଇଥିଲା, ଏଠି ଆମର ସେହିପରି ଏଠି ତାର ଏକ୍ସ ୱାଇର ମୂଲ୍ୟ ଯଥାକ୍ରମେ ୱାନ୍ ୱାନ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆମେ ଇକ୍ୱେସନ୍ ଟିକେ ଲେଖିଦେବା। ପ୍ରଥମେ ଇକ୍ୱେସନ୍ ଲେଖି ସାରିଲା ପରେ ଏକ୍ସ ଜାଗାରେ ୱାନ୍ ଆଉ ୱାଇ ଜାଗାରେ ମଧ୍ୟ ୱାନ୍ ପକାଇଦେବା, ଯେହେତୁ ଆମର ଏଠି ଦେଇଦେଇଛି ଏକ୍ସ ଆଉ ୱାଇର ମୂଲ୍ୟ। ତ ଫ୍ରେଣ୍ଡସ୍, ଏଠି ଆମେ ଲେଖିଦେଲେ 3 into 1 is equal to 3 plus 3 t into 1 t minus 6, 3 plus t minus 6 is equal to 0। So friends, t is equal to 6 minus 3 ଯେହେତୁ 6 ଏପଟେ ମାଇନସ୍ ହେଇକି ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ। ଏପଟେ 3 ପ୍ଲସ୍ ହେଇକି ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। ତ 6 minus 3 is equal to 3। ଟିର ଆମେ ମୂଲ୍ୟ ପାଇଗଲେ କେତେ? 3। ତ ଆମର ଆନ୍ସର୍ ବାହାରିଗଲା। ତ ଫ୍ରେଣ୍ଡସ୍, IV question ଆମର ଦେଇଛି, IV question ଦେଇଛି, ଟିର କେଉଁ ମାନ ପାଇଁ 1 1 ସମୀକରଣ t x minus 2 y minus 10 is equal to 0ର ଅନ୍ୟତମ ସମାଧାନ ହେବ? ତ ଫ୍ରେଣ୍ଡସ୍, ପୂର୍ବ କୋଶ୍ଚିନ୍ ପରି ଏଇଟା ମଧ୍ୟ ସେହିପରି ଗୋଟେ ଏକ କୋଶ୍ଚିନ୍। ଆପଣ ଚାହିଁଲେ ବି ଆପଣ ମନକୁ କରିପାରିବେ। ତ ମୁଁ ବି କରିଦେଉଛି, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ନିଜ ମନକୁ ଆପଣ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, t x minus 2 y minus 10 is equal to 0 ଆମେ ଇକ୍ୱେସନ୍କୁ ଲେଖିଦେଲେ। ଏକ୍ସ ଜାଗାରେ 1 ଏଠି ମଧ୍ୟ ଦେଇଛି, ସେଇ ଏକ୍ସ ଜାଗାରେ 1, ୱାଇ ଜାଗାରେ 1। ତ ଆମେ ଏକ୍ସ ଜାଗାରେ 1 ପୁଟ୍ କଲେ, ୱାଇ ଜାଗାରେ 1 ପୁଟ୍ କଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, t into 1 is equal to t ହେଇଛି। ଏଠି minus 2 into 1 2 minus 10 is equal to 0। T minus 12, minus 2 minus 10 12 ରହିଲା। ମାଇନସ୍ 2କୁ ମାଇନସ୍ 10 ମିଶାଇ ଦେଲେ 12, ମାଇନସ୍ 12 ହେଇଗଲା, is equal to 0। T is equal to କେତେ? ମାଇନସ୍ 12ଟା ସେପଟକୁ ପଳେଇଲେ ପଜିଟିଭ୍ 12। ତ ଟିର ମୂଲ୍ୟ ଆମେ 12 ପାଇଗଲେ। ତ ଆନ୍ସର୍ କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। ଯାହା ପାଇଁ ଆମର ରହିଲା 4 ନମ୍ବର ଆମେ IV ଯାଏଁ କଲେ। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର ଭି ଠାରୁ ଆରମ୍ଭ କରିବା। So friends, thank you so much ଏତେ ସମୟ ମୋ ସାଙ୍ଗରେ ରହିଥିବାରୁ ଆଉ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଆଉ ଆପଣଙ୍କର ଏଥିରେ ଯେଉଁ ଆମର ଅନୁଶୀଳନୀ 2 ନମ୍ବରରୁ ଆମେ 4 ନମ୍ବର IV ଯାଏଁ ଯେତିକ ବି କଲେ, ଯେତିକ କୋଶ୍ଚିନ୍ ଆନ୍ସର୍ କଲେ, ଯଦି ବି ଆପଣ କୌଣସି କୋଶ୍ଚିନ୍ର ଆନ୍ସର୍ ବୁଝିପାରୁନାହାନ୍ତି ବା ଭିଡ଼ିଓ ମାଧ୍ୟମରେ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାହାର ମଧ୍ୟ ମୁଁ ଉତ୍ତର କରିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ବୁଝାଇ ପାରିବି। ତ friends, thank you so much. ଆଉ ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ଯେତିକ ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ତାଙ୍କୁ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। Thank you so much.